63 ବସ୍ତା ଗଞ୍ଜେଇ ସହିତ ଟ୍ରକ୍ ମାଲିକ ମଧ୍ୟ ଗିରଫ ହୋଇଛି। ତେବେ ଜବତ ଗଞ୍ଜେଇର ପରିମାଣ 15 କ୍ୱିଣ୍ଟାଲ 73 କିଲୋଗ୍ରାମ ହେବ। ଆନୁମାନିକ ମୂଲ୍ୟ ଦେଢ଼ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳୁଛି। ସୂଚନା ଅନୁସାରେ ଗଞ୍ଜେଇ ବେପାରୀ ତଥା ଟ୍ରକ୍ର ମାଲିକ ଗଞ୍ଜେଇକୁ କନ୍ଧମାଳରୁ ଆଣି ଝାଡ଼ଖଣ୍ଡ ଏବଂ ବିହାରକୁ ପଠାଇବା ପାଇଁ ଯୋଜନା ରଖିଥିଲା। ଗଞ୍ଜେଇ ବୋଝେଇ ଟ୍ରକ୍ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଜେଏସ୍ପିଏଲ୍ ଫେଜ୍ 2 ନିକଟରେ ଥିବା ସମୟରେ ଖବର ପାଇଥିଲା ଅନୁଗୁଳ ଜିଲ୍ଲା ପୋଲିସ। ତେବେ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ନିଶା ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରି ଟ୍ରକ୍ରୁ ଗଞ୍ଜେଇ ଜବତ କରିଛି।
କନ୍ଧମାଳରୁ ଏ ଗଞ୍ଜେଇ ପ୍ରୋକ୍ୟୁର କରାହେଇଥିଲା ଏବଂ ଏଇଟା ବାହାର ବିହାର, ଝାଡ଼ଖଣ୍ଡକୁ ପଠାଇବାର ଯୋଜନା ଆକ୍ୟୁଜ କରିଥିଲେ। ୟା ଭିତରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେଉଛୁ। ଏ ଲୋକ ଆଉ କେତେ ଜଣ ମିଶିକି ପଠେଇବାର ବନ୍ଦୋବସ୍ତ କରୁଥିଲେ ବୋଲି ଯାହା ଆମେ ଏପର୍ଯ୍ୟନ୍ତ ଆସର୍ଟନ କରିଛୁ। ଏଇ ଯାଉ ଧରା ହେଇଛନ୍ତି, ଗାଡ଼ିର driver, owner B, and he is the principal accused in the case.
ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି।
ଅନୁଗୁଳ ଧୀରେ ଧୀରେ ନିଶା ବେପାରୀଙ୍କ ଆଡ୍ଡା ସ୍ଥଳ ପାଲଟିଛି। କାହିଁକି ଏତେ କଥା ଆମେ କହୁଛୁ, ଆପଣ ଦେଖନ୍ତୁ, ମୋ ପଛପଟେ ଦେଖୁଥିବା ଏଇ ଯୋଉ ଧଳା ଯୋଉ ବସ୍ତା ରହିଛି ଏବଂ ନାଲି କଲମରେ ଲେଖାଯାଇଛି, ଏଇ ବସ୍ତା ଭିତରେ ପାଖାପାଖି 63 ଗୋଟି ବସ୍ତା ରହିଛି ଏବଂ ଏଇ ଯୋଉ ବସ୍ତା ଉପରେ ଭିତରେ ଯୋଉ ଜିନିଷ ରହିଛି ତାହା ହେଉଛି ଗଞ୍ଜେଇ। ଚୋରା ବେପାରୀମାନେ ଏ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ବେଳେ ଏଥିରେ ପୋଲିସ ଖବର ପାଇଲା। ପୋଲିସ ଟ୍ରକକୁ ଜବତ କଲା ଏବଂ ଟ୍ରକରେ ଯିଏ ଡ୍ରାଇଭର ଥିଲେ, ଯାହା କୁହାଯାଉଛି ଯେ ଟ୍ରକରେ ଯିଏ ଡ୍ରାଇଭର ଥିଲେ ସିଏ ହେଉଛନ୍ତି ନିଜେ ଏ ଚୋରା ବେପାରୀର ମାଲିକ ବୋଲି କୁହାଯାଉଛି। ଆଉ ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ଏ ଖବର ପାଇଲା ପରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରି ଯେଉଁ ଟ୍ରକଟି ରହିଛି ସେ ଟ୍ରକକୁ ଜବତ କଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସର୍ଚ୍ଚ କରାଗଲା, ଜଣାପଡ଼ିଲା ଯେ ଏଥିରେ ଚୋରା ଗଞ୍ଜେଇ ଚାଲାଣ କରାଯାଉଥିଲା। କଥା ହେଉଛି ଯେ ଏ ଯେଉଁ ଚୋରା ଗଞ୍ଜେଇ ଚାଲାଣ କରାଯାଉଥିଲା, କୋଉଠୁ କୋଉଠିକି ଯାଉଥିଲା ଏବଂ ଏ ବେପାରରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହାର କିଙ୍ଗପିନ୍ କିଏ, ମାଷ୍ଟର ମାଇଣ୍ଡ କିଏ। ଏବଂ ଯାହା କୁହାଯାଉଛି ପାଖାପାଖି 15 କ୍ୱିଣ୍ଟାଲ ଅଧିକ ଗଞ୍ଜେଇ ଏଇ ଯେଉଁ ଧଳା ବସ୍ତା ଆମେ ଦେଖାଉଛୁ, ଯାହା ବୁରା ଦେଖାଉଛୁ, ତା ଭିତରେ ରହିଛି ପାଖାପାଖି 15 କ୍ୱିଣ୍ଟାଲ ଅଧିକ ଗଞ୍ଜେଇ ରହିଛି। ଏବଂ ଏ ଗଞ୍ଜେଇ ଗୁଡ଼ିକ ଯେତେବେଳେ ଚାଲାଣ କରାଯାଉଥିଲା, ନିଶା ପୋଲିସ ଯେତେବେଳେ ଖବର ପାଇଥିଲା, ଖବର ପାଇକି ଚଢ଼ାଉ ପରେ ଧରା ପଡ଼ିଛି ମାନେ ବିପୁଳ ପରିମାଣରେ। ତା ସହିତ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଅନୁଗୁଳର ବିଭିନ୍ନ ସମୟରେ ପୋଲିସ ଚଢ଼ାଉ କରିଛି, ପାଖାପାଖି 2 କ୍ୱିଣ୍ଟାଲ 63 କିଲୋ ୟା ପୂର୍ବରୁ ମଧ୍ୟ ଧରିଥିଲା। ଏବଂ ଯଦି ଆମେ କହିବା, ପାଖାପାଖି ଏଇ ଯେଉଁ ବେପାର କରାଯାଉଛି ବା ଚୋରା ଚାଲାଣ ଯେଉଁ କରାଯାଉଛି, ୟା ପଛର ମାଷ୍ଟର ମାଇଣ୍ଡ କିଏ ରହିଛି, କୋଉଠୁ କୋଉଠିକି ଗଞ୍ଜେଇ ଚାଲାଣ କରାଯାଉଥିଲା। ଏବଂ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ପୋଲିସର ସ୍ପେଶାଲ ସ୍କ୍ୱାଡ ଯେଉଁ ରହିଛି ସେ ଅନୁଗୁଳର ବିଭିନ୍ନ ଅଞ୍ଚଳରୁ ଚଢ଼ାଉ କରିକି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଯେଉଁ ଗଞ୍ଜେଇ ଚାଷ ଯେଉଁଠାରେ ହେଉଥିଲା ସେ ଚାଷକୁ ମଧ୍ୟ, ଗଛକୁ ମଧ୍ୟ ନଷ୍ଟ କରିଥିଲା। କିନ୍ତୁ କଥା ହେଉଛି, ଇଏ ଯେଉଁ ପାଖାପାଖି 15 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ରହିଛି, ଇଏ ଗଞ୍ଜେଇ ଅନୁଗୁଳରେ ଚାଷ ହେଉନଥିଲା ତ? ଅନୁଗୁଳରୁ ବିଭିନ୍ନ ରାଜ୍ୟକୁ ବା ଜିଲ୍ଲାକୁ ଏଉଠୁ ଯାଉନଥିଲା ତ? ଏଇଠାରେ ହିଁ ମାନେ ଯିଏ ତାର ବ୍ୟବସାୟ ଯେଉଁମାନେ କରୁଛନ୍ତି ବା ମୁଖ୍ୟ ପେଣ୍ଠସ୍ଥଳ ଏଇଟାକୁ କୁହାଯାଏ ନୁହେଁ ତ କି?